ମନୋଜ, ଆଉ କେଇ ମିନିଟ୍ର ଅପେକ୍ଷା ମାତ୍ର, ରଥଟଣା ଆରମ୍ଭ ହୋଇଯିବ। ତା ପୂର୍ବରୁ ପ୍ରସ୍ତୁତି କେମିତି ଦେଖୁଛନ୍ତି? ଭକ୍ତଙ୍କର ଆହୁରି ଭିଡ଼ ଜମିବନି, କିନ୍ତୁ ତା ପୂର୍ବରୁ କର୍ଡନ କରିବା ଏବଂ ଯେଉଁମାନେ ଅଧିକାରୀ ରହିଛନ୍ତି, ବରିଷ୍ଠ ଅଧିକାରୀ ପହଞ୍ଚିବା, ଏସବୁ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ସୃଷ୍ଟି, ଏବେ ଆମେ ଅଛୁ ସିଂହଦ୍ୱାର ପାଖରେ, ନନ୍ଦିଘୋଷ ରଥ ପାଖରେ ଅଛୁ। ସକାଳର ଯୋଉ କାର୍ଯ୍ୟକ୍ରମ ଥାଏ ରଥରେ, ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଆପଣଙ୍କୁ ରଥର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରୁଛୁ। ଆମ ସହଯୋଗୀ ସୂର୍ଯ୍ୟ ଦେଖୁଛୁ କି ରଥରେ ଯେଉଁଭଳି ଭାବରେ ପ୍ରକ୍ରିୟା ଆରମ୍ଭ ହେଇଥାଏ, ନୀତିକାନ୍ତି ହେଇଥାଏ, ସେ ରଥରେ ମଧ୍ୟ ସେବାୟତ ମାନେ ଆସିଅଛନ୍ତି, ବାଣଗ୍ରାହୀ ମାନେ ଆସି ସାରିଛନ୍ତି। ଆଉ ସଭିଏଁ ଏକାଠି ହେଇକି ଏଇଠି ପୂଜାର ଯୋଉ ବିଧି ରହିଛି, ପୂଜାର ବିଧି ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ଆରମ୍ଭ ହେଇଯିବ ରଥ ଟଣାର ଯୋଉ ପ୍ରକ୍ରିୟା, କାରଣ 9:30 ପରେ ଯୋଉ ସମୟ ନିର୍ଘଣ୍ଟ କରାଯାଇଥିଲା କି 9:30 ପରେ ରଥ ଟଣାଯିବ, ଠିକ ସେହି ଅନୁଯାୟୀ ବିଧି ବ୍ୟବସ୍ଥା ଚାଲିଛି ଆଉ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। ଆଉ ବ୍ୟାରିକେଡ, ଚାରିପଟେ ବ୍ୟାରିକେଡ କରିକି କର୍ଡନ କରିଛନ୍ତି ପୁଲିସ ପ୍ରଶାସନ। ଗୋଟେ ପଟେ ପୁଲିସ ବିଭାଗ, ପୁଲିସ ପ୍ରଶାସନ ଚେଷ୍ଟା କରୁଛନ୍ତି କି ଭିଡକୁ କେମିତି ନିୟନ୍ତ୍ରଣ କରି, ଆଉ ସେହି ସମୟରେ ଏଠି ଭଜନର ମାହୋଲ ଦେଖିବାକୁ ମିଳୁଛି। ଇଏ ହଉଛି ସେ ଭଜନର ମାହୋଲ। କେତେବେଳେ ଜଗନ୍ନାଥର କଥା ତ କେତେବେଳେ ହରେ ରାମର କଥା ଶୁଭୁଛି। ଆଉ ଏମିତି ମସଗୁଲ ହେଇଛନ୍ତି ଭକ୍ତମାନେ, ନିଜକୁ ହଜେଇ ଦେଇଛନ୍ତି ଭକ୍ତମାନେ, ଆଉ ପ୍ରଭୁଙ୍କ ପାଖରେ ନିଜକୁ ଏମିତି ହିଁ ସମର୍ପି ଦେଇଛନ୍ତି। ଆପଣଙ୍କୁ ରଥର ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ, ଆଉ ତା ପାଖରେ ରଥ ପାଖର ଦୃଶ୍ୟ ମଧ୍ୟ ଦେଖାଉଛୁ କି ରଥ ପାଖରେ କେମିତି ଭକ୍ତମାନେ ଚାହିଁ ବସିଛନ୍ତି କି ତାଙ୍କ ଜଗା କେତେବେଳେ ଆଗକୁ ବଢିବେ, ରଥ କେତେବେଳେ ଆଗକୁ ବଢିବ, ଜନ୍ମବେଦୀ ଆଡ଼କୁ ଯିବ, ତା ଭକ୍ତମାନେ ଅପେକ୍ଷା କରିଛନ୍ତି। ଆଉ ସେଇ ସମୟରେ ଭଜନ କୀର୍ତ୍ତନ କରିକି ଏଇଠି ସମୟ ମଧ୍ୟ ବିତାଉଛନ୍ତି, ପ୍ରଭୁଙ୍କ ପାଖରେ ଭଜନ କୀର୍ତ୍ତନ କରୁଛନ୍ତି। ହରେ କୃଷ୍ଣ ହରେ ରାମର ଭଜନ ଚାଲିଛି, ଜଗନ୍ନାଥର ଭଜନ ଚାଲିଛି, ପ୍ରଭୁଙ୍କ ପାଖରେ ଭଜନ କରୁଛନ୍ତି। ଆନନ୍ଦ ତ ବେଶ, କେତେ ଆନନ୍ଦ! ଏ ଭକ୍ତ ଭଜନରେ ମସଗୁଲ ହେଇଯାଇଛନ୍ତି। ଆଜ୍ଞା, କେତେ ଆନନ୍ଦ ଲାଗୁଛି ପ୍ରଭୁଙ୍କ ପାଖରେ ଯେତେବେଳେ ଭଜନ କୀର୍ତ୍ତନ କରୁଛନ୍ତି? କେତେ ଆନନ୍ଦ ଲାଗେ ଯେତେବେଳେ ଠାକୁରଙ୍କ ପାଖରେ ଭଜନ?
ପ୍ରଭୁ କୀର୍ତ୍ତନ ଚାଲିଛି।
କେତେ ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ।
କେତେ ଆନନ୍ଦ ଭଗବାନ!
बहुत बहुत आनंद। हम झारखंड से आए हैं, झारखंड से, झारखंड की धरती से आए हैं। भगवान जगन्नाथ की भूमि, बहुत बहुत आनंद आ रहा है, बहुत आनंद। हमारे प्रभु आए हैं, बहुत आनंद आ रहा है। जय जगन्नाथ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, କାଳିଆ ରଥ ଅଟକି ଯାଇଛି ଆଉ ଭକ୍ତଙ୍କୁ ଦର୍ଶନ ଦଉଛନ୍ତି କାଳିଆ।
ହଁ, ବହୁତ ଆନନ୍ଦ ଲାଗୁଛି। ଭକ୍ତଙ୍କ ପାଇଁ ଆଜି ଅଟକିଛି ଜଗନ୍ନାଥ। କାଲି ପଳେଇଥାନ୍ତା, ଆଜି ଭକ୍ତମାନଙ୍କ ପାଇଁ ଜଗିଛନ୍ତି।
ଭକ୍ତଙ୍କ ପାଇଁ ଅଟକିଛି ଜଗନ୍ନାଥ। କିଏ ହାତରେ ନଡିଆ ତ କିଏ ତୁଳସୀ ଧରିକି ଆସିଛନ୍ତି, ଆଉ କିଏ ମୟୂର ଚୂଳ ସାଥିରେ ଧରିଛନ୍ତି। ଠାକୁରଙ୍କ ପାଖରେ ଭୋଗ ଲଗେଇବେ, ନଡିଆ ଚଢେଇ ପାରନ୍ତୁ ବା ନ ଚଢେଇ ପାରନ୍ତୁ, ସେ ଦୃଶ୍ୟ କି ନଡିଆ ଧରିକି ଆସିଛନ୍ତି ପ୍ରଭୁଙ୍କ। କୋଉଠୁ ଆସିଛନ୍ତି? कहाँ से?
झारखंड, धनबाद।
झारखंड से। भगवान के लिए नारियल और तुलसी लेके आए।
चढ़ा लिए भगवान के पास।
तो कहते हैं कि बहुत लोगों को कुछ भाषा आए ना आए, भगवान भक्तों की भाषा समझ लेते हैं।
बिल्कुल।
कैसा अनुभव हो रहा है जब यहाँ पे?
बहुत अच्छा।
ସଭିଏ ମସଗୁଲ ପ୍ରଭୁଙ୍କ ପ୍ରେମରେ, ପ୍ରଭୁଙ୍କ ପାଖରେ ସବୁ ଲୀନ ହେଇଛନ୍ତି। ମାଉସୀ, ଜଗାକୁ ଦେଖୁଛ ଆଖି ସାମ୍ନାରେ, କଣ କହୁଛ ଜଗାକୁ?
ଜଗାକୁ ଦେଖିକି ଏତେ ଶାନ୍ତି ଲାଗୁଛି ଯେ ପ୍ରଭୁ, ତମେ କଣ ସୃଷ୍ଟି କରିଛ ପ୍ରଭୁ! ଏ ସଂସାରକୁ କେତେ ସୁଖ ଦେଇ ଦୁଃଖ ଦଉଛ ପ୍ରଭୁ। ଯେତେ ଶୀଘ୍ର ଏ ସଂସାରକୁ ଭଲ, ଆମ ଦେଶରେ ଯୋଉ ବ୍ୟଭିଚାର ହଉଛି ତାକୁ ଭଲ କରିକି ଆଣିବ ପ୍ରଭୁ। ଆମ ସଂସାରକୁ ଟିକେ ଭଲ ବାଟକୁ ନିଅ, ଆମ ଓଡ଼ିଶାକୁ, ଆମ ଜଗତର ପତି ଜଗନ୍ନାଥ, ଆମ ଓଡ଼ିଶାର ପ୍ରଭୁ ତମେ, ପ୍ରଭୁ ତମେ ଓଡ଼ିଶାର ପ୍ରଭୁ, ଓଡ଼ିଶାର ପ୍ରଭୁ।
କାଳିଆ ଶୁଣୁଛି ଭକ୍ତଙ୍କ କଥା?
ନିଶ୍ଚିତ ନିଶ୍ଚିତ। ଏମିତିକି ମୁଁ ଫୁଲ ଗୁନ୍ଥିନେ ଜଗାକୁ ଡାକିକି ମୋ ଛୁଞ୍ଚିରେ ମତେ ଦେଖାଯାଏ। ଜଗା ମୋର ସବୁ କିଛି, ମୁଁ ତା ପାଇଁ ସବୁ ହଜାଇ ଦେଇଛି।
ଆମେ ଦେଖୁଛୁ ଆପଣ କାନ୍ଦି ବି ପକଉଛନ୍ତି କାଳିଆ।
ପ୍ରଭୁ ମୋ ପାଇଁ ସବୁ କିଛି, ଆଗରେ ସିଏ, ପଛରେ ସିଏ, ସବୁ କ୍ଷେତ୍ରରେ ମୋର ସିଏ। ତା ପାଖରେ ମୁଁ ସବୁ ସମର୍ପଣ କରିଦେଇଛି।
ଯେ ଭକ୍ତର ସମର୍ପଣର ଭାବ, ଭକ୍ତ ସମର୍ପଣ କରିଦେଇଛନ୍ତି। କିଏ ହାତ ଯୋଡ଼ିକି ଡାକୁଛନ୍ତି ତ କିଏ ଜୟ ଜଗନ୍ନାଥ କହୁଛନ୍ତି। ଏମିତି ପ୍ରକମ୍ପିତ ହଉଛି ବଡ଼ଦାଣ୍ଡ, ଏମିତି ପ୍ରକମ୍ପିତ ହଉଛି ଏ ଶ୍ରୀକ୍ଷେତ୍ର। ଆଉ ସମସ୍ତ ମନରେ ସେ ଗୋଟେ କଥା ଅଛି କି ଗତକାଲି ମତେ ସୁଯୋଗ ମିଳିନାହିଁ ରଥକୁ ଦେଖିବା ପାଇଁ, ରଥ ଟାଣିବା ପାଇଁ, ହୁଏତ ଆଜି ସୁଯୋଗ ମିଳିଯିବ। ସେଇ ଆଶାରେ, ସେ ଆକାଂକ୍ଷାରେ ଭକ୍ତମାନେ ଅଛନ୍ତି। ଆଉ ଏମିତି ନାଚି ନାଚି ପ୍ରଭୁଙ୍କୁ ଡାକୁଛନ୍ତି କି ପ୍ରଭୁ ଚାଲ, ଏବେ ଜନ୍ମବେଦୀକୁ ଯିବାର ସମୟ। କିଏ ହାତରେ ନଡିଆ ଧରିଛି ତ କିଏ ତୁଳସୀ ଧରିଛି। ନଡିଆ ଚଢେଇଲେ ଠାକୁରଙ୍କୁ?
ନାଇଁ ଆଜ୍ଞା, ଚଢ଼େଇନି। ଏବେ ମୁଁ ଆସିଛି ନଡ଼ିଆ, ଠାକୁରଙ୍କୁ ମୁଁ ନଡ଼ିଆ ଚଢ଼େଇବି।
ଦୂରରେ ଛିଡା ହେଇକି କାଳିଆକୁ ନଡିଆ ବଢେଇଲ।
ଆଜ୍ଞା, ଭକ୍ତ ଦାସିଆ ତାଙ୍କର ଦିନେ ନଡ଼ିଆ ବଢ଼େଇଥିଲେ, ସେ ତାଙ୍କ ହସ୍ତରୁ ନଡ଼ିଆ ନେଇଥିଲେ, ସେଇଟା ମୁଁ ଶୁଣିଥିଲି। ଏବେ ଆଜି ସେଇଟାକୁ ଆମେ ଅନୁଭବ କରୁଛୁ, ପ୍ରଭୁ କେମିତି ନଡ଼ିଆ ନିଅନ୍ତି। ତେଣୁ ସେଇଟାକୁ ମୁଁ ଏଇ ହସ୍ତରେ ମନ ଭିତରେ ଭାବିଛି ଶ୍ରୀଫଳଟିଏ ପ୍ରଭୁଙ୍କ ପ୍ରଦାନ କରିବି। ଆଉ ତ ଆମ ପାଖରେ କିଛି ନାହିଁ, ସର୍ବଦେବତା ତ ସିଏ ସବୁ ତ ଦେଉଛନ୍ତି, ଆଉ ତାଙ୍କୁ ଆମେ ବା କ'ଣ ଦେବା? ତେଣୁ ସେଇ ତାଙ୍କୁ ଏଇ ଶ୍ରୀଫଳ ଖଣ୍ଡ ଦେବା ପାଇଁ ମୁଁ ଆସିଛି।
କାଳିଆ ତ ସବୁ ଦଉଛି, କାଳିଆକୁ ଆଉ କଣ ମାଗିବେ? ସେଥିପାଇଁ ଖଣ୍ଡେ ନଡିଆ ଧରିକି ଆସିଛନ୍ତି। ଦୂରରୁ ଦେଖୁଛନ୍ତି କି କାଳିଆ ମୋ ନଡିଆକୁ ଗ୍ରହଣ କରି ନେଇଯା, ଇଏ ପ୍ରସାଦ ମୁଁ ତୋ ପାଇଁ ଲଗେଇଛି, ତୋ ପାଇଁ ନଡିଆ ଆଣିଛି, ଆଉ ଇଏ ନଡିଆ ମୋଠୁ ଗ୍ରହଣ କରି ନେଇଯା। ଇଏ ହଉଛି ଭକ୍ତର ଭାବ, ଇଏ ହଉଛି ଭକ୍ତିର ଭାବ, ଯୋଉଠି ସଭିଏଁ ଏକାଠି। କୋଉଠୁ ଆସିଛନ୍ତି?
ଆଜି ଜଗତପୁର ଜଗତପୁର।
ଆଜି ଆସିଲେ?
କାଲି ଆସିଲୁ। ଠାକୁର ଯାଇନାହାନ୍ତି ବୋଲି ଆମ ମନ ଦୁଃଖରେ ଯାଇନୁ। ଆମେ ବହୁତ ଖୁସି ଅଛୁ। ବାହାର ବିଦେଶ ଲୋକ ଆସିବେ ବୋଲି ସେଇ ଟିକେ ଠାକୁର ଅଗୁଟି ଯାଇଛନ୍ତି। ବହୁତ ଖୁସି ଏ ବର୍ଷ।
ଆହୁରି ଲୋକ କିଏ ଡାକିଥିବ?
ହଁ, ଜଗା ଡାକିଛି। ଆହୁରି ଗାଡିରେ ଆଉଛନ୍ତି, ବହୁତ ଆଉଛନ୍ତି ବାହାର ଦେଶରୁ। ସେମାନଙ୍କୁ ଦେଖିବା ପାଇଁ ଲୋକମାନେ ଖୁସି ରହିଛନ୍ତି। ଠାକୁର ପଳେଇଥିଲେ ମନ ଦୁଃଖ ହେଇଥାନ୍ତା। ବାହାରୁ ଆଇଛନ୍ତି ଆଜ୍ଞା, ହରିଦ୍ୱାର, ଗଙ୍ଗା, ଗୟା, କୁଆଡୁ କୁଆଡୁ ଆଇଛନ୍ତି। ମୋଦି ସରକାରକୁ
ଭକ୍ତଙ୍କ କଥାରେ କାଳିଆ ଅଟକି ଯାଇଛି।
ହଁ, ପ୍ରତ୍ୟେକ କଥାରେ କାଳିଆ ଅଛନ୍ତି। ସମସ୍ତଙ୍କୁ ଦର୍ଶନ ଦେଲେ, ବହୁତ ଭଲରେ ଦେଲେ, ବହୁତ ଖୁସି ହେଲୁ ଆମେ।
ନିଶ୍ଚୟ ଭକ୍ତଙ୍କର ଭାବନା କି କୌଣସି ଜାଗାରେ କୌଣସି ଭକ୍ତ କହିଥିବ କି ପ୍ରଭୁ ମତେ ଦର୍ଶନ କରିବାର ଅଛି, ମତେ ଟିକେ ଦର୍ଶନ ଦବୁ, ସେଥିପାଇଁ ଟିକେ ଅଟକି ଯା। ଇଏ ବଡଦାଣ୍ଡରେ ଅଧିକ ବାଟ ବି ଯାଇନାହିଁ, ସିଂହ ଦ୍ୱାର ପର୍ଯ୍ୟନ୍ତ ଗୋଟିଏ ଷ୍ଟେପ ଆଗକୁ ବଢିଛି, ପୁଣି ଅଟକି ଯାଇଛି ପ୍ରଭୁଙ୍କର ରଥ। ଆଉ ଇଏ ରଥ ଅଟକିବା ପରେ ଏମିତି ହଉଛି ମାହୋଲ। ଭିଡ଼ ନିୟନ୍ତ୍ରଣ କରିବା ପୋଲିସ ପ୍ରଶାସନ ପକ୍ଷରେ ଏବେ କଷ୍ଟ ହେଇପାରେ, କାରଣ ଭିଡ଼ ଯେଭଳି ଭାବରେ ହେଇଛି। କିନ୍ତୁ ଭକ୍ତ ବି ନଛୋଡ଼ ବନ୍ଦା, ଭକ୍ତ ବି ଛାଡୁନାହାନ୍ତି। ଭକ୍ତ କହୁଛନ୍ତି କାଳିଆ ଅଛି ମାନେ ଆମେ ବି ଅଛୁ, ଆମେ ବି ଏମିତି ନାଚିବୁ, ଆମେ ବି ଏମିତି ଗାଇବୁ, ଆମେ ବି କାଳିଆ ପାଖରେ ଏମିତି ସମୟ ବିତେଇବୁ। ଭଜନ କୀର୍ତ୍ତନ ଚାଲୁଛି ଆଉ ଏଇଠି ମାହୋଲ ଆହୁରି ଜମୁଛି, କାରଣ ପ୍ରଭୁଙ୍କ ଅପେକ୍ଷାରେ ସବୁ ଅଛନ୍ତି। ପ୍ରଭୁଙ୍କ ଅପେକ୍ଷାରେ ଆପଣ ଅଛନ୍ତି, ପ୍ରଭୁଙ୍କ ରଥ ଯିବ।
ଜୟ ଜଗନ୍ନାଥ। ମହାପ୍ରଭୁ ହେଉଛନ୍ତି ଭକ୍ତର ଠାକୁର। ଆଉ ଇଏ ଆଜି ଏ ପବିତ୍ର ରଥଯାତ୍ରା ସମୟରେ ବହୁତ ଲୋକ ବହୁତ ଦୂର ଦୂରାନ୍ତରୁ, ଇଭିନ୍ କି ମାନେ ବିଶ୍ୱ ବ୍ରହ୍ମାଣ୍ଡ ପରିପାର୍ଶ୍ୱରୁ ଲୋକ ଆସିକିରି ଦର୍ଶନ କରୁଛନ୍ତି। ଆଉ ଏଇଠି ଆପଣ ଦେଖୁଥିବେ କୌଣସି ଭେଦଭାବ ନାହିଁ, ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି। ଆଉ ଆପଣଙ୍କ ଦ୍ୱାରା, ଆପଣଙ୍କ ଟିଭି ମାଧ୍ୟମ ଦ୍ୱାରା ସମସ୍ତେ ଦୂର ଦୂରାନ୍ତରୁ ବି ଘରେ ବସିକିରି ବି ଆପଣମାନେ ଦେଖୁଥିବେ ଏଠି ଭକ୍ତିର ଭକ୍ତ ସାଗରରେ ମହାପ୍ରଭୁ କେମିତି ସମସ୍ତଙ୍କୁ ଦର୍ଶନ ଦଉଛନ୍ତି। ଆଉ ଏଇ କଥା କହିବାକୁ କିମ୍ବା ଶୁଣିବାକୁ ଯାହା ପାଖରେ କିଛି ସମୟ ଆଉ ପରିବର୍ତ୍ତନ ରହିବାର ସମୟ ମିଳିବନି।
ନିହାତି ମହାପ୍ରଭୁଙ୍କ ଦର୍ଶନକୁ ସଭେ ଅପେକ୍ଷା କରିଛନ୍ତି ଆଉ ସଭିଏଁ ଚାହିଁ ବସିଛନ୍ତି କି କେତେବେଳେ ଗଡ଼ିବ ନନ୍ଦିଘୋଷ ରଥ।
ନିଶ୍ଚୟ ଅନୁଜ ଦେଖାଉଥିଲେ କି କେମିତି ଭକ୍ତ ପ୍ରଭୁଙ୍କ ଏ ଭକ୍ତିରେ ଲୀନ ହୋଇଛନ୍ତି, ଭଗବାନଙ୍କୁ ଅତି ପାଖରୁ ଦେଖୁଛନ୍ତି ଏବଂ ଏ ସୁଯୋଗ ସେମାନଙ୍କୁ ବର୍ଷକୁ ଥରେ ମିଳିଛି। ଆମ ସହିତ ଶ୍ରୀ ଅଗ୍ନିହୋତ୍ରୀ ମଧ୍ୟ ଅଛନ୍ତି। ସାର୍, ତାଙ୍କ ଆଖିକୁ ଚାହିଁ ରହିବା ପାଇଁ ସମସ୍ତେ ବ୍ୟାକୁଳ କି କେମିତି ଆମେ ଜଗାର ଆଖି ସାଙ୍ଗରେ ଆଖି ମିଶେଇବୁ ଏବଂ ତାଙ୍କ ଆଖିରେ ଏକ ଅଜବ ଆକର୍ଷଣ, ଯୋଉଠି ମୋକ୍ଷର ରାହା ଆମେ ଦେଖିଥାଉ, ଯାହାକୁ ଅନନ୍ତ ପ୍ରେମର ପ୍ରତୀକ ବୋଲି ଆମେ କହିଥାଉ। ଇଏ ଆକର୍ଷଣ ଆଜି ଆପଣ ଭକ୍ତଙ୍କ ପାଖରେ ଦେଖୁଛନ୍ତି, କାନ୍ଦି ପକାଉଛନ୍ତି ଭକ୍ତ ଏବଂ ଭଗବାନଙ୍କୁ ଆଜି ଦେଖିବେ, ଏ ସୁଯୋଗ ତାଙ୍କ ପାଖରେ ଆସି ପହଞ୍ଚିଛି। ପ୍ରତ୍ୟେକ ଭକ୍ତଙ୍କ ଆଖିରେ ଆପଣ ଲୁହ ଦେଖୁଛନ୍ତି।
କାହିଁକିନା ପ୍ରଭୁ ଭକତ ବିନୋଦାର୍ଥେ କ୍ରିୟତେ ବିବିଧ ଲୀଳା। ପ୍ରଭୁ ଯେଉଁ ଲୀଳା କରୁଛନ୍ତି, ଇଏ ଭକ୍ତମାନଙ୍କ ପାଇଁ ବିବିଧ ଲୀଳା କରୁଛନ୍ତି। ଆପଣ ଦେଖନ୍ତୁ, ପ୍ରଭୁ ଯେତେବେଳେ ଆସନ୍ତି, କେତେବେଳେ ମତ୍ସ୍ୟ ଅବତାରରେ ଆସନ୍ତି, କେତେବେଳେ ନୃସିଂହ ଅବତାରରେ ଆସନ୍ତି, କେତେବେଳେ ବରାହ ଅବତାରରେ ଆସନ୍ତି। ଏଭଳି ଭାବରେ ଭକ୍ତକୁ ରକ୍ଷା କରିବା ପାଇଁ ସେ ବିଭିନ୍ନ ପ୍ରକାର ଅବତାର ଗ୍ରହଣ କରନ୍ତି। ତନ୍ମଧ୍ୟରେ ଦେଖିବେ ଏ କଳିଯୁଗରେ ଏ କାଳିଆ ସାଆନ୍ତ ଆଜି ସିନା ରଥ ଅଟକି ଯାଇଛି, ସେଦିନ ମଧ୍ୟ ବଳରାମ ଦାସ ପାଇଁ ରଥ ଅଟକି ଯାଇଥିଲା। ସେଦିନ ମଧ୍ୟ ଭକ୍ତ ସାଲବେଗ ପାଇଁ ଏଇ ବଡ଼ ଦାଣ୍ଡରେ ରଥ ଅଟକି ଯାଇଥିଲା। କାରଣ ସେ ଭକ୍ତ ବିନୋଦାର୍ଥେ କ୍ରିୟତେ ବିବିଧ ଲୀଳା। ଏଇ ନ୍ୟାୟରେ ପ୍ରଭୁ ସଦାସର୍ବଦା ଭକ୍ତର ଅଧୀନ। ଭକ୍ତ ଯେଭଳି ଭାବରେ ପ୍ରଭୁଙ୍କୁ ନଚେଇବ, ପ୍ରଭୁ ସେଇଭଳି ନାଚିବେ। ଭକ୍ତ ଯେଭଳି ଭାବରେ ପ୍ରଭୁକୁ କନ୍ଦେଇବ, ସେ ମଧ୍ୟ ସେଇଭଳିଆ କାନ୍ଦିବେ। ଭକ୍ତ ଯେଭଳି ଭାବରେ ପ୍ରଭୁଙ୍କୁ ଲୀଳା କରେଇବ, ପ୍ରଭୁ ତାର ଲୀଳାରେ ସେ ନିଜେ ତଲ୍ଲୀନ ହେଇଯିବେ ଏବଂ ଗଦଗଦ ହେଇଯିବେ। ଆଜି ଦେଖନ୍ତୁ, ସେଇ ବଡ଼ଦାଣ୍ଡ ଉପରେ ସେଇ ପ୍ରଭୁଙ୍କର ଭକ୍ତ କିଭଳି ଭାବରେ ତଲ୍ଲୀନ ହେଇଯାଉଛନ୍ତି, କିଭଳି ଭାବରେ ଗଦଗଦ ହେଇଯାଉଛନ୍ତି। ଭକ୍ତି ଧାରା, ଭୁକ୍ତେ ଭକ୍ତି ଈଶ୍ୱର ଅନ୍ୟନା ଇତି ଭକ୍ତି। ପ୍ରଭୁ, ତୁ ଯାହା ଦେଇଛୁ, ତୁ ଯାହା କରୁଛୁ, ଯାହା ହେଉଛି ଆଉ ଯାହା ହେଉଥିଲା, ଏ ସମସ୍ତ ତୋରି ଇଚ୍ଛାରେ କେବଳ ହେଉଥିଲା। ତୁ ପରା ଭକ୍ତର ଅଧୀନ। ଭକ୍ତ ଯେତେବେଳେ ଡାକିବ, ଦୌଡ଼ିଗଲୁ ସେଦିନ ସେ ସାରିଆ ଭିକ ଘରକୁ, ଦୌଡ଼ିଗଲୁ ସେଦିନ ବଳରାମ ଦାସର ସେଇ ବାଲି ରଥକୁ, ଆଉ ଦୌଡ଼ିଗଲୁ ସେଦିନ ସେ ମାଲୁଣୀର ବାଇଗଣ ଗଛ ମୂଳେ ବାଇଗଣ କିଆରୀରେ ଗାଉଥିବା ଗୀତ ଗୋବିନ୍ଦ ଶ୍ରବଣ କରିବା ପାଇଁ। ହେ ପ୍ରଭୁ, ତୁ ସଦା ସର୍ବଦା ଭକ୍ତର ଅଧୀନ। କାରଣ ହରି ଇଚ୍ଛା ଭାବି ବଲବାନା, ହୃଦୟ ବିଚାରତ ଶମ୍ଭୁ ସୁଜାନା।
ସେ ହେଉଛନ୍ତି କରୁଣାର ସିନ୍ଧୁ, ସେ କରୁଣାରେ ଭରା ଏବଂ ଏ ଆଖିକୁ ଦେଖିଲେ ମଣିଷ ହଜିଯାଏ, ତାଙ୍କ ଆଖିରେ ଏକ ଭିନ୍ନ ଦୁନିଆକୁ ଚାଲିଯାଏ ଏବଂ ଏ ବିଶ୍ୱର ସମସ୍ତ ସୌନ୍ଦର୍ଯ୍ୟର ସୀମା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କ ଆକର୍ଷଣରେ ଆଜି ପୁରା ବିଶ୍ୱ ପାଗଳ ଏବଂ ତାଙ୍କୁ ଦେଖିବା ପାଇଁ, ଟିକେ ଦର୍ଶନ କରିବା ପାଇଁ କାହିଁ ଦୂର ଦୂରାନ୍ତରୁ, ଦରିଆ ପାରିରୁ ଅନେକ ଭକ୍ତ ଆସି ପହଞ୍ଚିଛନ୍ତି। ପ୍ରଭୁଙ୍କୁ ଟିକେ ପାଖରୁ ଆଖି ଭରି ସେ ଆଜି ଦେଖିନେବେ।